ଓଢ଼ଣା ଟାଣି ଠିଆ ହୋଇଥିବା ଦୁଇ ଛୁଆର ଏହି ମାଆକୁ ଟିକେ ଦେଖିନିଅନ୍ତୁ। ମାଆର ନାଁ ହେଉଛି ସଞ୍ଜୁ, ଯିଏକି ରାଜୁ ନାମକ ଏହି ବ୍ୟକ୍ତିଙ୍କୁ ବିବାହ କରିଥିଲେ। ରାଜୁ ସହିତ ଘର ସଂସାର କରିଥିଲା। ହସ ଖୁସିରେ ଘର ସଂସାର କରି ଦୁଇ ଦୁଇଟି ଛୁଆର ମା ମଧ୍ୟ ବନିଥିଲା। କିନ୍ତୁ ବିବାହର ଏତେ ଦିନ ପରେ ଏହି ନୃଶଂସ ମା ଆଜି ଏମିତି କାଣ୍ଡ ଘଟାଇ ଦେଇଛି, ଯେଉଁଥିପାଇଁ ପୋଲିସ ସେଇ ମାଆକୁ ଆଜି ଟାଣି ଟାଣି ଥାନାକୁ ନେଉଛି। ହଁ ଦର୍ଶକ ବନ୍ଧୁ, ରାଜୁ ଗୋଟିଏ ଟେଣ୍ଟ ହାଉସ୍ ଖୋଲିଥିଲେ। ବିବାହ ବ୍ରତରେ ସିଏ ଗାଁ ଗାଁ ବୁଲି ଟେଣ୍ଟ ବାନ୍ଧୁଥିଲେ। ଏପଟେ ସ୍ତ୍ରୀ ଅଞ୍ଜୁ ଗୋଟିଏ ଗୃହିଣୀ ଭାବେ କାମ କରୁଥିଲା। ରାଜୁ ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ପୁରା ପରିବାରକୁ ଚଳାଇ ଆସୁଥିଲେ। ରାଜୁ, ସ୍ତ୍ରୀ ଅଞ୍ଜୁ ଏବଂ ତାଙ୍କର ଦୁଇ ଛୁଆ, ଯେମିତି ହସ ଖୁସିରେ ପରିବାରଟା ପୁରି ଉଠୁଥିଲା। କିନ୍ତୁ ଧୀରେ ଧୀରେ କାହିଁକି କେଜାଣି ଏଇ ସ୍ତ୍ରୀ ଅଞ୍ଜୁକୁ ଗୋଟିଏ ଅଜଣା ରୋଗ ମାଡ଼ି ବସିଥିଲା। ସେଇ ରୋଗ ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିସାରିଥିଲେ ମଧ୍ୟ ଯେମିତି ସେ ରୋଗ ଅଞ୍ଜୁର ଆଉ ଭଲ ହୋଇନଥିଲା, ଯାହାଫଳରେ ତାହା ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ଗତି କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଅଞ୍ଜୁକୁ କ୍ୟାନ୍ସର ମଧ୍ୟ ହୋଇଯାଇଥିବା ନେଇ ସୂଚନା ମିଳିଥିଲା। ତେବେ ରାଜୁ ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ କିଛି ଟଙ୍କା ସଞ୍ଚୟ କରି କରି ନିଜ ସ୍ତ୍ରୀ ଅଞ୍ଜୁକୁ ସବୁବେଳେ ହସ୍ପିଟାଲରେ ଚିକିତ୍ସା କରାଉଥିଲା। କିନ୍ତୁ ହସ୍ପିଟାଲରେ ପାଣି ଭଳି ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ସ୍ତ୍ରୀର ରୋଗ ଭଲ ହେଉନଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସବୁବେଳେ ରାଜୁ ଏବଂ ସ୍ତ୍ରୀ ଅଞ୍ଜୁ ଯେମିତି ଟେନସନରେ ରହିଥିଲେ। ଏମିତି ସ୍ତ୍ରୀର ଏହି ରୋଗ ଭଲ ହେବ, ତାକୁ ନେଇ ସ୍ୱାମୀ ସବୁବେଳେ କଠିନ ପରିଶ୍ରମ କରିବାକୁ ଲାଗିଥିଲା, ଟଙ୍କା ରୋଜଗାର କରିବାକୁ ଲାଗିଥିଲା। ଆଉ ଏପଟେ ସ୍ୱାମୀର ଏଭଳି କଷ୍ଟକୁ ଦେଖି ସ୍ତ୍ରୀ ଅଞ୍ଜୁ ମଧ୍ୟ ସହିପାରିନଥିଲା। ଶେଷରେ ଦର୍ଶକ ବନ୍ଧୁ, ନିଜକୁ କ୍ୟାନ୍ସର ହେଇଥିବା ଭାବି ନେଇ ଅଞ୍ଜୁ ଏତେ ବଡ଼ ଗୋଟିଏ ନିଷ୍ପତ୍ତି ନେବାକୁ ଭାବିଥିଲା। ହଁ ଆଜ୍ଞା, ସକାଳୁ ସକାଳୁ ରାଜୁ ଗୋଟିଏ ଗାଁରେ ଟେଣ୍ଟ ବାନ୍ଧିବା ପାଇଁ ଚାଲି ଯାଇଥିଲା। ଏପଟେ ଘରେ କେବଳ ସ୍ତ୍ରୀ ଅଞ୍ଜୁ ଆଉ ତାଙ୍କର ଦୁଇ ଛୁଆ ଥିଲେ। ଦୁଇ ଛୁଆ ଖେଳୁଥିଲେ। ସେତିକି ବେଳେ ଅଞ୍ଜୁ ବାହାରି ଉଠିଥିଲା ଏବଂ ଦୁଇ ଛୁଆଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ଦର୍ଶକ ବନ୍ଧୁ, ସେହି ଘର ଭିତରେ ହିଁ ଦୁଇ ପଟୁ କବାଟ ବନ୍ଦ କରିଦେଇ ନିଜ ଜନ୍ମ କଲା ଦୁଇ ଛୁଆଙ୍କୁ ଏଇ ମାଟି ଛଟପଟ କରି ମାରି ଦେଇଥିଲା। ତାପରେ ଦୁଇ ଛୁଆ ମରିଗଲା ପରେ ଏହି ଅଞ୍ଜୁ ସ୍ୱାମୀ ରାଜୁକୁ ଫୋନ୍ କରି ଜଣାଇଥିଲା କି ମୁଁ ଦୁଇ ଛୁଆକୁ ମାରିଦେଇଛି ଆଉ ଏବେ ମୁଁ ନିଜେ ମରିବାକୁ ଯାଉଛି। ବାସ୍, ଏତିକି ଶୁଣିଲା ପରେ ରାଜୁ ହଠାତ୍ ନିଜ ଘର ଆଡ଼କୁ ଦୌଡ଼ି ଆସିଥିଲା। ଦୌଡ଼ି ଆସି ଆସି ଯେତେବେଳେ ଘରର କବାଟ ଭାଙ୍ଗି ଘର ଭିତରେ ପଶିଥିଲା, ଦେଖିଲା ବେଳକୁ ଦୁଇ ଛୁଆ ମରି ପଡ଼ିଥିଲେ ଏବଂ ସ୍ତ୍ରୀ ଦରମରା ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍ତ୍ରୀ ଅଞ୍ଜୁକୁ ପାଖ ହସ୍ପିଟାଲକୁ ନିଆଯାଇଥିଲା ଆଉ ସେଇଠି ସ୍ତ୍ରୀର ଚିକିତ୍ସା କରାଯାଇଥିଲା। କିନ୍ତୁ ଦୁଇ ଛୁଆଙ୍କୁ ସେଇଠି ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। କି ଦର୍ଶକ ବନ୍ଧୁ, ଯେତେବେଳେ ସ୍ତ୍ରୀର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା, ସେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଆଉ ଏଇ ଅଞ୍ଜୁକୁ ସିଧା ଥାନାକୁ ଉଠାଇ ନେଇଯାଇଥିଲା। ଆଉ ଯେତେବେଳେ ଅଞ୍ଜୁକୁ ପୋଲିସ ପଚାରିଥିଲା କି କାହିଁକି ଦୁଇ ଛୁଆକୁ ତୁ ହତ୍ୟା କଲୁ ବୋଲି, ସେତେବେଳେ ସ୍ତ୍ରୀ ଗୋଟି ଗୋଟି କରି ପୋଲିସ ଆଗରେ ସତ କହିଥିଲା। ଦର୍ଶକ ବନ୍ଧୁ, ସେତେବେଳେ ସ୍ତ୍ରୀ କହିଥିଲା କି ଅଞ୍ଜୁକୁ ଯେଉଁ ଅଜଣା ରୋଗ ହୋଇଯାଇଥିଲା, ତାହା ଯେଉଁ ଧୀରେ ଧୀରେ କ୍ୟାନ୍ସର ହେବାକୁ ବସିଥିଲା, ସେଥିପାଇଁ ସେ ଏହି ରୋଗକୁ ସହିପାରିନଥିଲା ଆଉ ସିଏ ମରିଯାଇଥିଲେ ଦୁଇ ଛୁଆଙ୍କୁ ବା କିଏ ପୋଷିଥାନ୍ତା? ତାକୁ ନେଇ ପ୍ରଥମେ ସିଏ ଦୁଇ ଛୁଆଙ୍କୁ ମାରିଦେଲା ଆଉ ସେ ପରେ ନିଜେ ମରିବାକୁ ଚାହୁଁଥିଲା। ଦର୍ଶକ ବନ୍ଧୁ, ମା ମୁହଁରୁ ଏଭଳି କଥା ଶୁଣିଲା ପରେ ପୋଲିସ ମଧ୍ୟ ଛାନିଆ ହୋଇଯାଇଥିଲା। ମାଆକୁ ରୋଗ ହେଲା ବୋଲି ସେ ଦୁଇ ଛୁଆଙ୍କୁ କେମିତି ମାରିଦେଲା, ତାକୁ ନେଇ ସବୁଆଡ଼େ ମଧ୍ୟ ଚର୍ଚ୍ଚା ହେଇଥିଲା। ଏବେ ଅଞ୍ଜୁକୁ ପୋଲିସ ଗିରଫ କରିଥିବା ବେଳେ ଦେଖିବାକୁ ବାକି ରହିଲା ରାଜସ୍ଥାନ ପୋଲିସ ଏ ଅଞ୍ଜୁକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।